ସ୍କର୍ପିଓ ଗାଡ଼ିଟି ଆସି ପହଞ୍ଚିଲା। ତାକୁ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଏବେ କ୍ରାଇମବ୍ରାଞ୍ଚ ଅଫିସକୁ ନେଇକି ଯାଇଛି ଏବଂ ଯେହେତୁ ଆପଣ ଜାଣିଛନ୍ତି, ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ତାକୁ କଟକ ଅଣାଯାଇଛି ଏବଂ ଏଠାରେ ହିଁ ତାକୁ ପଚରାଉଚରା କରାଯିବ ଏବଂ ପଚରାଉଚରା ପରେ ହିଁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ମିଳିବ। କାରଣ ସେଥିପାଇଁ ଆଜି କ୍ରାଇମବ୍ରାଞ୍ଚ ଆଜି ତାକୁ ଆଣିଛି ଏବଂ ହୁଏତ ଆଜି ତାକୁ ଫରୱାର୍ଡ଼ କରି ପୁଣି ଥରେ କ୍ରାଇମବ୍ରାଞ୍ଚ ଆପ୍ଲାଏ କରିପାରେ, ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ। କାରଣ ଯେତେବେଳେ ବାହାର ରାଜ୍ୟରୁ ଧରା ହୋଇଛି, ନିଶ୍ଚିତ ଭାବରେ ତାକୁ ଏଠି ଆଣି ପଚରାଉଚରା କରାଯିବ। ଆଜି ଶଙ୍କର ପୃଷ୍ଟି ଆସି ହେଡ଼କ୍ୱାର୍ଟରରେ ପହଞ୍ଚି, କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରେ ପହଞ୍ଚି ସାରିଛି ଏବଂ ତାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ରାଇମବ୍ରାଞ୍ଚର ଟିମ୍ ସିଧାସଳଖ ତାକୁ ଆଣିକି ଏଠାରେ ରଖିବା ପରେ ଏବେ ତାକୁ କ୍ରାଇମବ୍ରାଞ୍ଚର ଅଫିସକୁ ନିଆଯାଇଛି ଶଙ୍କର ପୃଷ୍ଟିକୁ ଏବଂ ଶଙ୍କର ପୃଷ୍ଟିକୁ ଏବେ ପଚରାଉଚରା କରାଯିବ ଏବଂ ପଚରାଉଚରା କରିବା ପରେ ହୁଏତ ଡିଜି ଆଜି ସାମ୍ବାଦିକ ସମ୍ମିଳନୀ କରିପାରନ୍ତି। ଯେହେତୁ ଗିରଫ କରାଯାଇଛି ଶଙ୍କର ପୃଷ୍ଟିକୁ, କେମିତି ଗିରଫ କରାଗଲା, କେବେଠାରୁ ଗୋପନ ରହିଥିଲା ଏବଂ କେଉଁଠି କେମିତି ଧରାହେଲା, ଏ ସବୁ ତଥ୍ୟ ଆଜି ରଖାଯାଇପାରେ। ତେଣୁ ଆମେ କହିପାରିବା ଆଜି କ୍ରାଇମବ୍ରାଞ୍ଚକୁ ଯେତେବେଳେ ବଡ଼ ସଫଳତା ମିଳିଛି ଏବଂ ଶଙ୍କର ପୃଷ୍ଟି ଯିଏ କୁହାଯାଉଥିଲା ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମୁଖ୍ୟ ବା ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ସେ ଯେତେବେଳେ ଗିରଫ ହୋଇଛି, ନିଶ୍ଚିତ ଭାବରେ କହିପାରିବା କ୍ରାଇମବ୍ରାଞ୍ଚକୁ କିଛି ବଡ଼ ତଥ୍ୟ ମଧ୍ୟ ମିଳିପାରେ। କେବଳ ଶଙ୍କର ପୃଷ୍ଟି ନା, ତା ପଛରେ ଆଉ କିଏ କିଏ ରହିଛନ୍ତି ଏବଂ ଶଙ୍କର ପୃଷ୍ଟି ସହିତ ଆଉ କାହାର ସମ୍ପୃକ୍ତି ରହିଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଶଙ୍କର ପୃଷ୍ଟି ମୁନା ମହାନ୍ତିର ଡାହାଣ ଥିଲା, ଶଙ୍କର ପୃଷ୍ଟି ଯେବେଠାରୁ ଏସ୍ଆଇ କେଳେଙ୍କାରୀ ପରୀକ୍ଷା କଥା ସାମ୍ନାକୁ ଆସିଲେ, ସେବେଠାରୁ ସେ ଦିଲ୍ଲୀରୁ ହିଁ ରହିକି ଅପରେଟ୍ କରୁଥିଲା ଏବଂ ଦିଲ୍ଲୀରେ ଯେତେବେଳେ ସେ ନିଜର ଅପରେଟ୍ କରୁଥିଲା, ଓଡ଼ିଶାରେ ତାର ଯିଏ ଡାହାଣ ହାତ କୁହାଯାଉଥିଲା ମୁନା ମହାନ୍ତି, ସିଏ ପୁରା ଏସ୍ଆଇ କେଳେଙ୍କାରୀ ପରୀକ୍ଷା ଯେଉଁ ଆଶାୟୀମାନେ ରହିଥିଲେ ତାଙ୍କୁ ନେଇକି ବିଶାଖାପାଟଣା ଯାଉଥିଲା ଏବଂ ଦୁଇଟି ମଡୁଲ ଯେତେବେଳେ କାମ କରୁଥିଲା, ଗୋଟିଏ ହେଉଛି ଦୀଘା ମଡୁଲ, ଯାହାର ବୁଝାବୁଝି କରୁଥିଲେ ଅରବିନ୍ଦ ଦାସ ଏବଂ ଆଉ ଗୋଟିଏ ମଡୁଲ ଥିଲା ବିଶାଖାପାଟଣା ମଡୁଲ, ସେଥିରେ ମଧ୍ୟ ମୁନା ମହାନ୍ତି ବୁଝାବୁଝି କରୁଥିଲା। ତେଣୁ ଏ ଦୁଇ ଜଣଙ୍କୁ କିଛି ତଥ୍ୟ ପାଇଥିବ ଶଙ୍କର ପୃଷ୍ଟି ବିରୋଧ, ଶଙ୍କର ପୃଷ୍ଟି ସହିତ ଲିଙ୍କର କିଛି ତଥ୍ୟ ପାଇଥିବ କ୍ରାଇମବ୍ରାଞ୍ଚ। ତେଣୁ କହିପାରିବା ଯେତେବେଳେ ଶଙ୍କର ପୃଷ୍ଟି ଧରା ହେଇଛି, ଏବେ ଆଉ କାହାର କାହାର ସମ୍ପୃକ୍ତି ଅଛି? କେବଳ ଶଙ୍କର ପୃଷ୍ଟି ଦିଲ୍ଲୀରେ ରହିକି ଅପରେଟ୍ କରୁଥିଲା ନା ଆଉ କାହାର ସମ୍ପୃକ୍ତି ଅଛି? ଏସବୁ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କେତେ ଟଙ୍କାର କାରବାର, କାରଣ ଆପଣ ଜାଣିଛନ୍ତି କୋଟି କୋଟି ଟଙ୍କାର କାରବାର, ପ୍ରତି ପିଲା 10 ଲକ୍ଷ ଟଙ୍କା, ଯେଉଁ ଆଶାୟୀମାନେ ରହିଥିଲେ 10 ଲକ୍ଷ ଟଙ୍କା ଦେଇସାରିଥିଲେ ଏବଂ 25 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। କେବଳ ଇଏ ଯେଉଁ ମଡୁଲ ଏବଂ ଯେଉଁ ରହିଛି ଆମର ବିଶାଖାପାଟଣା ମଡୁଲ, ଏ ଦୁଇଟି ମଡୁଲ ରହିଥିଲା ନା ଆଉ କିଛି ପିଲା ମଧ୍ୟ ପରୀକ୍ଷାରେ ଯେଉଁମାନେ ରହିଥିଲେ ଆଶାୟୀ ସେମାନେ ମଧ୍ୟ ପଇସା ଦେଇଛନ୍ତି, କେତେ ଟଙ୍କାର କାରବାର ହେଇଥିଲା, ଏସବୁ ଦିଗକୁ ନେଇ ଏବେ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ କେତେ କୋଟି ଟଙ୍କା ଏଥିରେ କାରବାର ହୋଇଥିଲା ବା ଡିଲ୍ ହୋଇଥିଲା ଏବଂ ପିଲାମାନେ କେତେ କେତେ ଟଙ୍କା ଦେଇଛନ୍ତି, ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ଅପରପଟେ ଆପଣ ଜାଣିଛନ୍ତି, ଯେତେବେଳେ ଶଙ୍କର ପୃଷ୍ଟି ପାଖାପାଖି 2022 ମସିହାରୁ କେବଳ ଏଇ ଯେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ଏବଂ 2000 ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରିଛି, ନିଶ୍ଚିତ ଭାବରେ ଏ କଥାକୁ ଆଗରୁ ସ୍ପଷ୍ଟ କରିସାରିଛି। ଶଙ୍କର ପୃଷ୍ଟିର ଯେଉଁ ରହିଥିଲା ପଞ୍ଚସଫ୍ଟ ରହିଛି ଯେଉଁ ସଂସ୍ଥାଟି, ସିଏ କେବଳ ଥାର୍ଡ଼ ପାର୍ଟି ଥିଲା ଏବଂ ସିଏ କେବଳ ମ୍ୟାନ୍ ପାୱାର ଯୋଗାଉଥିଲା। ଯେତେବେଳେ ମ୍ୟାନ୍ ପାୱାର ଯୋଗାଉଥିଲା ଏବଂ କେତେବେଳେ ସେ ମ୍ୟାନ୍ ପାୱାର କେବଳ ଯୋଗାଏ, ଆଉ କୌଣସି ପରୀକ୍ଷା ସହିତ ସମ୍ପୃକ୍ତି ନାହିଁ, ସିଏ କିଭଳି ପ୍ରଶ୍ନପତ୍ର ପାଇଲା ଏବଂ ଯେଉଁ ପ୍ରଶ୍ନପତ୍ର ପ୍ରୋବାବଲ ତିଆରି କରାଯାଉଥିଲା ପାଖାପାଖି 500ରୁ 600, ସେଥିରେ ଯେଉଁ 100 ପ୍ରଶ୍ନ ପଡ଼ିବାର ଥିଲା ଏସ୍ଆଇ ପରୀକ୍ଷାରେ, ସେସବୁ ପ୍ରଶ୍ନ ସେ କିଭଳି ଜାଣିଲା, ଏସବୁ ଦିଗକୁ ନେଇ ମଧ୍ୟ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ।
ନିହାତି ଭାବରେ ଆମେ କଟକ କ୍ରାଇମବ୍ରାଞ୍ଚ ଅଫିସରୁ ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।